ଖାଇବାରେ ଅଛି ଭାତ। ଆଉ ଆପଣମାନେ ଯେମିତି ଜାଣିଥିବେ, ଆମର ଶସ୍ତା ସୁନ୍ଦର ମଜବୁତ। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ, ଆମେ ଗୋଟେ ମନ୍ଦିରରେ ଆସିକି ରହିଥିଲୁ ଆଉ ସେଇ ଗ୍ରାମବାସୀ ଭାଇମାନେ ବହୁତ ଆମକୁ ଚର୍ଚ୍ଚା କରିଥିଲେ, ଆମକୁ ବହୁତ ଖାଇବା ପିଇବା ଦେଇଥିଲେ। ତ ସେଇ ରାତିରେ ସେଇଠି ଥିଲୁ। ସକାଳୁ ସକାଳୁ ମୁଁ ଆସିଥିଲି, ଆପଣମାନେ ଯେମିତି ସେ ଜାଣିଛନ୍ତି, ମୋ ନିତ୍ୟକର୍ମ ସାରିବାକୁ। ତ ଭାଇ, ଏଇଠି ଆଜି ନିତ୍ୟକର୍ମ ସାରିଲି ଗୋଟେ ନଦୀରେ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ଗୋଟେ ନଦୀଟେ। ଏ ନଦୀ ନାଁ ତ ମୁଁ ଜାଣିନି, କିନ୍ତୁ ଦେଖ ଭାଇ, କେଡ଼େ ଜୋରେ ପାଣି ଯାଉଛି। ଦେଖ ଏଇଠି ଦେଖୁଛନ୍ତି ନା, ପାଣି କେଡ଼େ ଜୋରେ ଯାଉଛି। ଆମର ଏଠି ତାଙ୍କ ଗାଁ ଲୋକ ଏଠି ଆସିକି ଗାଧା ଗାଧି କରନ୍ତି। ଏଟା ସ୍ୱାଇପ୍ ଟାଇପ୍ର ଏଇଠି ହେଇଛି, ଏଇଟା ସ୍ୱାଇପ୍ ଟାଇପ୍ର ହେଇଛି, ଆସିବେ ଏଠି ଗାଧେଇବେ। ମୁଁ ଯେତେବେଳେ ଆସିଲି ଗାଧେଇଲି, ସେଇ ସମୟରେ ଭିଡ଼ିଓ କରିନେଇଥାନ୍ତି, କିନ୍ତୁ ଯେହେତୁ ଟିକେ ଅନ୍ଧାରିଆ ଥିଲା, ଆପଣମାନେ ଦେଖୁଥିବେ ଏବେ ବି ବେଳ ମାନେ ଠିକ୍ସେ ବାହାରି ନାହାନ୍ତି। ବର୍ତ୍ତମାନ 5ଟା 20 ହେଇଛି। ତ ଯେହେତୁ ଅନ୍ଧାରିଆ ଟିକେ ଥିଲା, ଭିଡ଼ିଓ ବନେଇ ପାରିଲିନି, କିନ୍ତୁ ଟିକେ ସମୟ ଠିଆ ହେଲି, ମୁଁ କହିଲି ଟିକେ ଭିଡ଼ିଓ ଗୋଟେ ବନେଇକି ଯିବା ଏଇଠି। ଆଉ ଗୋଟେ ଭାଇ, ଟ୍ରାଭେଲ୍ ତୁମେ କରୁଛ ମାନେ ତୁମେ ଘର ଦ୍ୱାର ସଂସାର ସବୁ ଜିନିଷ ଛାଡ଼ିବାକୁ ପଡ଼ିବ। କାହିଁକି ଖାଇବା, ରହିବା ଆଉ ଝାଡ଼ା ଗାଧୁଆ କେଉଁଠି ବି ଠିକ୍ ହେବନି। ଯେଉଁଠି ପାରିବ ସେଇଠି ହିଁ କରିବାକୁ ପଡ଼ିବ ଭାଇ। ସୁବିଧା ତ କିଛି ମିଳିବନି ତୁମକୁ। କେତେବେଳେ ଖାଇବା ଭଲ ମିଳିଯିବ ତ କେତେବେଳେ ଉପାସ ରହିବାକୁ ବି ପଡ଼ିବ। ତ ଛାଡ଼, ଯାହା ବି ହଉ, ଠାକୁରଙ୍କ ଦୟାରୁ ଭଲ ଅଛି। ତ ଆପଣମାନେ ଯେମିତି ଦେଖିଥିଲେ, ମୁଁ ଆପଣଙ୍କୁ ସେ ବ୍ରିଜ୍ ତଳେ ଥାଇକି ଭିଡ଼ିଓ କଲେଇଥିଲି। ଏବେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ମୁଁ ସେ ବ୍ରିଜ୍ର ଉପର ପଟକୁ ପଳେଇ ଆସିଛି, ଯେଉଁଟାକି ଆମର ଭୁବନେଶ୍ୱର ଟୁ ପୁରୀ ବାଇପାସ୍ ମଝିରେ ଅଛି ସେ ନଦୀଟା। ଏଇଟା ହେଉଛି ବ୍ରିଜ୍ ଗୁଡ଼ାକ, ନଦୀଟା ଦେଖାଉଛି ଆପଣଙ୍କୁ, ଦେଖ ଏଠି ଭାଇ, ଦେଖ ନଦୀ। ତ ଚାଲ, ଆପଣ ତ ଦେଖିଲେ, ଏବେ ବର୍ତ୍ତମାନ ଚାଲ ଡବଲ ପାଖକୁ ଯିବା। ଆପଣମାନେ ଯେମିତିକି ଦେଖିଲେ, ମୁଁ ଛେନା ରାବିଡ଼ି ଖାଉଥିଲି। ଆଉ ଛେନା ରାବିଡ଼ି ଖାଇସାରିବା ପରେ ଗୋଟେ ବିସ୍କେଟ୍ ବି ଆଣିଲି ବ୍ୟାଗରୁ କାଢ଼ିକି। ଏ ବିସ୍କେଟ୍ ଆମର ନୟାଗଡ଼ ଭାଇମାନେ କାଲି ଦେଇଥିଲେ। ତ ଭାଇ, ଆଉ ଗୋଟେ କଥା, ବିସ୍କେଟ୍ରେ ଆଜି ପିମ୍ପୁଡ଼ି ବି ହେଇଯାଇଛନ୍ତି। ଦୁଇଟା ବିସ୍କେଟ୍ ଦେଇଥିଲେ, ପିମ୍ପୁଡ଼ି ହେଇଯାଇଥିଲେ, କିନ୍ତୁ ମୁଁ ଝାଡ଼ା ଝାଡ଼ି ତାକୁ କରିଦେଇଛି ବାଗିକି। ପିମ୍ପୁଡ଼ି ବହୁତ ହେଇଥିଲେ। ତ ଛାଡ଼, ଆମେ ବିସ୍କେଟ୍ଟା ଖାଇସାରିଲା ପରେ ଆମର ଯେତେକ ଅଛି ସବୁ ଜିନିଷ ସବୁ ସାଇକେଲରେ ପ୍ୟାକିଂ କରିବା। ଆଉ କାଲି ବର୍ଷା ତ ଟିକେ ହେଇଯାଇଥିଲା, ସେଥିପାଇଁ ସବୁ ତକ ଜିନିଷ ଖୋଲି ଯାଇଥିଲି, ନହେଲେ ସାଇକେଲରେ ବି ଥାନ୍ତା ସବୁ ତକ ଜିନିଷ। ଆଉ ଖାଇସାରିଲା ପରେ ବିସ୍କେଟ୍ ଆଉ ସବୁ ପ୍ୟାକିଂ କରିକି ଆମ ଯାତ୍ରାକୁ ପୁଣି ଥରେ ଆମେ ଷ୍ଟାର୍ଟ କରିବା। ଆଉ ଡବୁଲ ଭାଇ ଏବେ ଯାକେ ତାର ଭିଡ଼ିଓ ଏଡ଼ିଟିଂ ସରିନି ବୋଧେ, ନହେଲେ ଆମେ ଏତେ ସକାଳୁ ସକାଳୁ ପଳାନ୍ତୁନି। ତ ଡବୁଲ ଏଠି ବର୍ତ୍ତମାନ ବସିଛି ସେଇ ରୋଡ଼ ସାଇଡ଼୍ରେ। ଆମେ ଯେତେ ସକାଳୁ ଯାବୁ ହରି ଆମକୁ ସେତେ ଭଲ ହୁଅନ୍ତା, କିନ୍ତୁ ଯେହେତୁ ପ୍ରୋବ୍ଲେମ୍ ହେଉଛି, ରାତି ଶୋଇଲେ ଆସିକି ଟିକେ ଲେଟ୍ ବି ହେଇଯାଉଛି। ମୁଁ କାଲି ଶୋଇଲେ ଆସିକି 2ଟା ରାତି ହେଲାଣି, ପୁଣି 4ଟା ରାତିରୁ ଉଠିବାକୁ ବାଧ୍ୟ ହେଲି, କାହିଁକିନା ଯେହେତୁ ଏଇଟା ମନ୍ଦିରଟା, ସକାଳୁ ସକାଳୁ ଆପଣମାନେ ଜାଣିଛନ୍ତି, ମୁଁ ନିତ୍ୟକର୍ମ ସାରିବାକୁ ଯାଏ, ମାନେ ଗାଧା ଗାଧି ଟିକେ ଶୀଘ୍ର କରେ। ତାପରେ ଏଇଠି ଉଠିଲି କ'ଣ, ଏଇଟା ମନ୍ଦିରଟା ଯେହେତୁ ପୂଜାପୂଜି ଟିକେ ହେବ, ସେଥିପାଇଁ ଶୀଘ୍ର ବି ଉଠିବାକୁ ପଡ଼ିଲା। ସେ ଯାହା ବି ହଉ, ତ ଚାଲ ଆମେ ସାଇକେଲ ଲୋଡ଼ କରିସାରିଲା ପରେ ଆମ ଯାତ୍ରାକୁ ପୁଣି ଥରେ ଷ୍ଟାର୍ଟ କରିବା। ଆପଣ ଏ ଟାଇମ୍ ସମୟରେ ଦେଖିଲେ, ପୁଣି ଥରେ ଆମେ କ୍ୟାମ୍ପିଂ ଟେଣ୍ଟକୁ ଲଗେଇଲୁ। ଆପଣ ଭାବୁଥିବେ ପୁଣି ଥରେ ଆଉ କ'ଣ କ୍ୟାମ୍ପିଂ ଟେଣ୍ଟ ଲଗେଇବାକୁ ପଡ଼ିଲା। ତ ହଁ ଭାଇ, କ୍ୟାମ୍ପିଂ ଟେଣ୍ଟ ପୁଣି ଥରେ ଆମେ ଲଗେଇଲୁ। କାରଣଟା ହେଉଛି ଖରା ଦେଖ କେଉଁ ରେଟ୍ରେ ହେଉଛି ହେଲା। ଖରା ଦେଖ, ଏ ତଳକୁ ଦେଖ ଖରା, ସେ ରୋଡ଼ ଆଡ଼େ ଦେଖ ଖରା, ଦେଖ କେଡ଼େ ଜୋରେ ଖରା ହେଉଛି ଭାଇ। ଏଡ଼େ ଜୋରେ ଖରାରେ ଆମେ ବହୁତ ବାଟ ବି ଯାଇପାରୁନୁ। ଯାଇ ଯାଇ ହାଫ୍ କିଲୋମିଟର କି 1 କିଲୋମିଟର ଯିବା ଅପେକ୍ଷା ମୁଁ ଭାବିଲି ତାଠୁ ବେଷ୍ଟ ହେବ ଏଠି କ୍ୟାମ୍ପିଂ ଟେଣ୍ଟଟା ଲଗେଇଦେବୁ, କାହିଁକିନା ଗଛପତ୍ର ଅଛି, ଛାଇ ଅଛି। ଆଉ ଏଠି ଆମେ ଯେହେତୁ କାଲିଠୁ ରୋଷେଇ କରିନୁ, ତ ରୋଷେଇ କରିଦେଲେ ଆମକୁ ଖାଇବାକୁ ବି ସୁବିଧା ହେବ। ଯେହେତୁ ଆମେ କାଲି ଦିନ ଆଗରେ ଥରୁଟେ ଖାଇଥିଲୁ, ସକାଳେ କେବଳ ପଖାଳ, ଆଉ ରାତିରେ ସେ ଭାଇମାନେ ଯେଉଁ ଦେଇଥିଲେ ଆଣିକି ଆମର ଛେନା ରାବିଡ଼ି ହେକା, ସେଗୁଡ଼ା ଖାଇକି ଶୋଇଥିଲୁ। ତ ବେଷ୍ଟ ହେବ ରୋଷେଇ ଯୋଡ଼େ କରିକି ଖାଇ ଦେଇକି ଉପର ବେଳା ବାହାରିବୁ। ଆଉ ରାତି ଯାକ ଯଦି ହେବ ଯଦି ଚାହିଁବୁ ରାତିରେ ବି ଆମେ 12ଟା 1 ରାତି ପର୍ଯ୍ୟନ୍ତ ବି ଆଗକୁ ଯାଇପାରିବୁ। ତ ସେମିତି କିଛି ଆମର ପ୍ଲାନିଂ ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓଟା କଣ୍ଟିନ୍ୟୁ କଲେ ହିଁ ଆପଣମାନେ ଜାଣିପାରିବେ। ଆଉ ସାଇକେଲ ବି ଏପଟକୁ ଆଣିସାରି, କ୍ୟାମ୍ପିଂଟା ଏପଟେ ଅଛି, ଆଉ ମନ୍ଦିର ଖାଲି ଆମର ମ୍ୟାଟ୍ଟା ଅଛି। ତ ଚାଲ ଟିକେ ରେଷ୍ଟ ନେଇଯିବା, ତାର ରୋଷେଇବାସ କଥା କ'ଣ ହେଉଛି କ'ଣ ନାହିଁ ଟିକେ ପ୍ଲାନିଂ କରି ଆପଣଙ୍କୁ ଜଣାଉଛି। ତ ଏବେର ସମୟ ହେଲାଣି 9:30। 9:30ରେ ଆମେ ଭାବିଲୁ ଟିକେ ରୋଷେଇବାସ କରିଦେବା, କାହିଁକିନା ଯେହେତୁ ଆମେ ସକାଳେ ଖାଲି ଅଳ୍ପ ଟିକେ କ'ଣ ଛେନା ରାବିଡ଼ି ଖାଇଥିଲି, ଆଉ ସେ ବିସ୍କେଟ୍ ଫିସ୍କେଟ୍ କ'ଣ ଟିକେ ଖାଇଥିଲା। ଯେହେତୁ ଭୋକ ବି ହେଲାଣି, ଯେହେତୁ କାଲି ଖାଇନଥିଲୁ ଦିନ ଯାକ, ସକାଳେ ଯୋଉ ଟିକେ ପଖାଳ ଖାଇଥିଲୁ, ତ ଆମେ ଭାବିଲୁ ରୋଷେଇ ଟିକେ କରିଦେବା। ତ ଆମ ସାମାନ ଭାବେ ବାହାର କରିବା। ତ ଚାଲ କିଛି ସିନେମା ଟିକେ ଦେଖ। ତ ଭାଇ, ଆମେ ଯେମିତି ଦେଖିଲେ ଆପଣ ଭାତ ବସଉଥିଲୁ, ଭାତ ବସେଇ ସାରିଲା ପରେ ଚୁଲାରେ ମୁଁ ଆସିଥିଲି ପାଣି ନେବା, ପାଣି ସରିଗଲା। ତ ଭାଇ, ମୁଁ ଗୋଟେ ଜିନିଷଟେ ନୂଆ ଦେଖିଲି, କାହିଁକିନା ଆମ ପଟେ ଏମିତିଆ ଜିନିଷ ନାହିଁ, ଏପଟେ ପୁରୀ ପଟେ ମୁଁ ନୂଆ ଦେଖିଲି, ଆପଣଙ୍କୁ ଦେଖାଉଛି। ଆପଣ ଯଦି ଦେଖିଥିବେ କମେଣ୍ଟ କରିବେ, ନାଇଁ ଯିଏ ନ ଦେଖିଥିବେ ଦେଖନ୍ତୁ। ଏଇଟା ପୁରୀ ପଟେ ଗୋଟେ ଅଲଗା ପ୍ରକାର ନଳକୂଅ। ଭାଇ, ଏଇଟା କ'ଣ କୁହାଯାଏ? ନଳକୂଅ ନାଇଁ କି? ମାନେ ଏଇଟା ଦେଖ ଭାଇ, କେମିତିଆ ନଳକୂଅ। ଆମ ପଟେ ହାଣ୍ଡଲ ବାଲା, ଏପଟେ କିନ୍ତୁ ମାନେ ପମ୍ପ ଯେମିତି ଦିଆହେଉଛି ସେଇ ଟାଇପ୍ର। ଆଉ ଠିକ୍ ଅଛି ଭାଇ, ଟିକେ ମାରିଦେବ ପାଣିଟା, ମୁଁ ବଟଲ ଫୁଲ୍ କରିଦେବି। ତ ତାହେଲେ ଆମକୁ ବଟଲ ଗୋଟେ ଫୁଲ୍ ଦେବ ତ। ଭାଇ ମାରି ଦେଉଛନ୍ତି, ତ ଧନ୍ୟବାଦ ଭାଇ। ନୟାଗଡ଼। ଯାହା ହଉ, ଆମର ପାଣି ସବୁ ହେଇଗଲା ରେଡ଼ି। ଭାଇ, ଧନ୍ୟବାଦ ମାରି ଦେଇଥିବାରୁ। ତ ଚାଲ ପାଣି ଦେବ ନେଇକି ଯିବା ଆଉ ରୋଷେଇ କରିଦେବା। ତ ଫାଇନାଲି ଖାଇବା ହେଇଗଲା ରେଡ଼ି। ଖାଇବାରେ ଅଛି ଭାତ, ଆଉ ଆପଣମାନେ ଯେମିତି ଜାଣିଥିବେ ଆମର ଶସ୍ତା ସୁନ୍ଦର ମଜବୁତ ସୋୟାବିନ ବଡ଼ି କଷା। ତ ଲେଟ୍ ନ କରିକି ଶୀଘ୍ର ଶୀଘ୍ର ଖାଇବା, ମାନେ ଏପଟେ କାଠ କାମ ହେଉଛି ତ କିଛି ଶୁଭିବନି। ତ ଚାଲ ଖାଇବା, ତାପରେ ଖାଇସାରିକି କଥା ହେବା। ଆଉ ସୋୟାବିନ ବଡ଼ି କଷାଟା ଟିକେ ବାଗ ନାହିଁ, କହିଲେ ଲାଗିଲାଣି। ହଉ ଚାଲ।
ରୋଷେଇଆ ତ ସବୁ ପ୍ରଫେସନାଲ ରୋଷେଇଆ ସବୁ ନା।
ଆଁ?
ମୁଁ ପ୍ରଫେସନାଲ ରୋଷେଇଆ ନା, ଫାଇଭ ଷ୍ଟାର ହୋଟେଲର।
ଆଚ୍ଛା।
ଆଉ ଏମିତି ହଉଛି, ମୋ ବୋଉ କଲ୍ କଲାଣି।
ଆମେ ପ୍ୟାଣ୍ଟ ସାର୍ଟ ସଫା କରିକି ଆସି ସାରିବା ପରେ ଭାବିଥିଲୁ ଯେ କିଛି ସମୟ ରେଷ୍ଟ ନେଇଗଲା ପରେ ଆମ ଯାତ୍ରାକୁ ପୁଣି କଣ୍ଟିନ୍ୟୁ କରିବାକୁ। ଭାଇ, ଆମ ଭାଗ୍ୟ ପଛେ ଦୁର୍ଭାଗ୍ୟ କି ଠାକୁରଙ୍କର କ'ଣ ବରାଦ ଅଛି ଆମେ ଜାଣିପାରୁନୁ। ମାନେ ପ୍ୟାଣ୍ଟ ସାର୍ଟ ସଫା କରିକି ଜଷ୍ଟ ଆସି ଶୁଖେଇଛୁ, ଭାଇ ଗୁଦୁ ଗୁଦୁ ବର୍ଷା। ଆପଣଙ୍କୁ ଦେଖୁଛି, ଦେଖ କେତେ ଜୋର ବର୍ଷା ହେଉଛି, ଦେଖୁଛ ନା ନାଇଁ? ବର୍ଷା ଦେଖ କେତେ ଜୋର ହେଉଛି। ସୋଲଟାକୁ ସେପଟ ସାଇଡ଼୍ରେ ଥୁଆ ହେଇଛି, ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ଭାଇ ଶୁଖା ହେଇଛି। ଦେଖ ଏଇଠି ଗୋଟେ, ଏଇଠି ସବୁ ଦେଖ। ମାନେ ଠାକୁରଙ୍କର କ'ଣ ବରାଦ ମୁଁ ବି ଜାଣିପାରୁନି। ତାରେ ଗୋଟେ ବାହାରିଲେ ଆସିକି ବି ଗୋଟେ ବର୍ଷାଟା ପକଉଛି, ଠିକ୍ ସେ ବାହାରି ହେଉନି। ଆମେ ଭାବିଥିଲୁ ଏବେ ପଳେଇଲେ ଆମେ ଆଉ କେଉଁ ଜାଗାରେ 2-3 କିଲୋମିଟର ଯାଇକି ରେଷ୍ଟ ଟିକେ ନେଇଥାନ୍ତୁ ବୋଲି ଭାବିଥିଲୁ, କିନ୍ତୁ ଏଇ ବର୍ଷାରେ ବି କୁଆଡ଼େ ଯାଇ ହେବନି।
ବର୍ଷା ତାର ବିଜୁଳି ଘଡ଼ଘଡ଼ି ବି ଜୋରିଆ ମାରୁଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବି ଜୋରିଆ ଅଛି। କ'ଣ ହବ କେଜାଣି, ଦେଖ ଠାକୁରଙ୍କ ଦୟା କ'ଣ ହେଉଛି। କେତେ ସମୟ ବର୍ଷା ପକଉଛି ଆଉ କ'ଣ ହେଉଛି ଦେଖିବା କ'ଣ ହେଉଛି।
ମୁଁ ଏଇଟା ଇଏ ରଖିଛି ରେ ଷ୍ଟୋରି।
ଷ୍ଟୋରି କ'ଣ ଥିବ ଗୋଟେ ସେମିତି କିଛି ନା, ବର୍ଷା ଗୋଟେ ଇଏ କଥା।
ରଖିଦେ, ରଖିଦେ।
ଏବେର ସମୟ ହେଲାଣି ରାତି 7ଟା 12। ଡବୁଲ ବି ମୋ ପାଖରେ ନାହିଁ। ଡବୁଲ ଯାଇଛି ତା ମାଉସୀ କିଏ ଜଣେ ଆସିଥିଲା, ତା ସହିତ ଯାଇଛି ବୁଲାବୁଲି ଟିକେ କରିବ ଆଉ ଖାଇବା ପାଇଁ କିଛି ଧରିକି ଆସିବା ପାଇଁ। ଆମେ ଆଜି କୁଆଡ଼େ ବି କିଛି ଯାଇପାରିଲୁନି। ଆପଣମାନେ ଯେମିତି ଦେଖିଲେ ବର୍ଷା ହେଉଥିଲା, ବର୍ଷାରେ ଆଉ ଆମେ କୁଆଡ଼େ ଯାଇପାରିଲୁନି। ପ୍ୟାଣ୍ଟ ସାର୍ଟ ବି ଗୁଡ଼ା ବି ସବୁ ଭାଇ ଓଦା ହେଇଯାଇଛି। ସେଇଠି ସାଇକେଲ ସବୁ ପ୍ୟାଣ୍ଟ ସାର୍ଟ ଶୁଖୁଛି। ମୋର ଦିହଳ ସାର୍ଟ ଆଉ ଡବୁଲ ଦିହଳ ପ୍ୟାଣ୍ଟ ସାର୍ଟ, ମାନେ ଟୋଟାଲ ଓଦା ହେଇନି। ମାନେ ଯେଉଁ ସଫା କରିଥିଲୁ ସେଇଟା ଶୁଖିପାରିନି, ସେଇଟା ସେଠି ଶୁଖା ହେଇଛି। ତାରେ ଆଉ ଆମର ସାମାନ ତକ, ବ୍ୟାଗ ତକ ସବୁ ଥୁଆ ହେଇଛି। ଆଉ ଗୋଟେ କଥା, ସେଇ ମନ୍ଦିରରେ ହିଁ ଅଛୁ। ମନ୍ଦିର ତ ଚାଲ ପଡ଼ିଗଲାଣି ଆଉ ଆମର ତଳଟା ଓଦା ହେଇଛି, କିନ୍ତୁ ମୁଁ ତାକୁ ଝାଟରେ ପହଁରା କାଠିରେ ଓଳାଓଳି କରିଦେଇ ଜଲ୍ଦି ଜଲ୍ଦି ଶୁଖିଯିବ। ତ ଚାଲ ଡବୁଲ ଆସୁ। ଡବୁଲ ଆସିଲା ପର୍ଯ୍ୟନ୍ତ ଟିକେ ଆମେ ୱେଟ୍ କରିବା। ଆଉ ସେ କ'ଣ ଧରିକି ଆସୁଛି କ'ଣ ନାହିଁ ଆପଣ ଦେଖିବେ। ଆଉ ଯାହା ବି ଧରିକି ଆସିବ ସେୟା ଖାଇକି ରାତିରେ ବିଶ୍ରାମ କରିବା। ବର୍ତ୍ତମାନ ଡବୁଲୁ ପଳେଇ ଆସିଛି ମୋ ପାଖକୁ। ଏବେର ସମୟ ହେଉଛି ରାତି 9ଟା 26। ଆଉ ଡବୁଲୁକୁ ଯେମିତି କୁହାହେଇଥିଲା କ'ଣ ଧରିକି ଆସିବା ପାଇଁ, ସେ ବି ଧରିକି ଆସିଛି। କ'ଣ କ'ଣ ଧରିକି ଆସିଛି ଆପଣଙ୍କୁ ଦେଖାଉଛି। ସେ ବର୍ତ୍ତମାନ ଧରିକି ଆସିଛି ରୁଟି 10ଟା, ଆଉ ତା ସହିତ ଆମର ପୁରୀର ଯେଉଁ ଫେମସ୍ ବାଡ଼ିଆ ଡାଲମା କୁହାଯାଉଛି, ସେ ଡାଲମା। ତ ରୁଟି 30 ଟଙ୍କାର ଆଉ ଆମର ଡାଲି 20 ଟଙ୍କାର, ମାନେ 50 ଟଙ୍କା ଟୋଟାଲ୍ ଧରିକି ଆସିଛି। ଦୁଇ ଜଣ ଖାଇବାକୁ ଭାଇ ପୁରା ସଫିସିଏଣ୍ଟ ଅଛି। ଆଉ ସେ ଗଲା 7ଟାରୁ ଆସିଲା 9ଟା, ମାନେ 2 ଘଣ୍ଟା କାଳ ସେ ରହିଲା। ତା ମାଉସୀ ପୁଅ ସାଥିରେ ସେ ଯାଇଥିଲା କହୁଥିଲି। ତ କୁଆଡ଼େ ବୁଲାବୁଲି କରିଥିବ ନିହାତି, ଯେହେତୁ ବୋରିଂ ଲାଗୁଛି ବସି ବସି। ଆଜି ତ ଆମେ କୁଆଡ଼େ ଯାଇନୁ ଟୋଟାଲି କହିବାକୁ ଗଲେ, ଯେଉଁ ବର୍ଷା ଲାଗି। ତ ସେ ଯାହା ବି ହଉ, ଆମେ ତ ଅଛୁ ସେ ଜାଗାରେ ଆଜି, କିନ୍ତୁ କାଲି ଯେମିତି ହେଲେ କରିବୁ। ଆଉ ଗୋଟେ କଥା ଭାଇ, ଆମେ ଦୁଇ ଜଣ ଯାକ ଟିକେ ପୁରା ଟେନସନ୍ ହେଇଯାଇଛୁ, କାହିଁକିନା ମୁଁ ଆ ପୂର୍ବରୁ ଅଧଘଣ୍ଟେ ଘଣ୍ଟାରେ ପୂର୍ବରୁ ଲାଇଭ୍ ଆସିଥିଲି। ତା ଭିଡ଼ିଓରେ କମେଣ୍ଟ ଆସିଥିଲା, ମୋ ଭିଡ଼ିଓରେ ବି ଭାଇ କମେଣ୍ଟ ଆସୁଛି ଯେ ଭାଇ ତମେ ଦଣ୍ଡଯାତ୍ରାରୁ ଷ୍ଟପ୍ କରିଦିଅ, ତମେ ପାଦରେ ଚାଲି ଚାଲି ଯାଅ, ନହେଲେ ସାଇକେଲରେ ଯାଅ। ତ ସେଇ କମେଣ୍ଟ ଗୁଡ଼ା ଦେଖିକି ଆମେ ପୁରା ଟେନସନ୍ରେ ପଡ଼ିଯାଉଛୁ। ପ୍ରକୃତରେ ଆମେ ଦଣ୍ଡଯାତ୍ରାରୁ କ୍ୟାନସଲ୍ କରିକି ଏଇ ଜିନିଷ ଗୁଡ଼ା କରିବୁ କି ଦଣ୍ଡଯାତ୍ରାକୁ କଣ୍ଟିନ୍ୟୁ କରିବୁ, ଆମେ ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ପୁରା ଟେନସନ୍ ହେଇଯାଇଛୁ। ତ ଆମେ ତ ଡିସିସନ୍ ନେବାଟା ଠିକ୍ ହେବନି, କାହିଁକିନା ଆମେ ଯେହେତୁ ଆପଣଙ୍କୁ ଆଗରୁ କହିଛୁ ଦଣ୍ଡଯାତ୍ରା କରୁଛୁ ବୋଲିକି, ତ ଆମେ ଡିସିସନ୍ ନେବାଟା ଭୁଲ ହେଇଯିବ। ସେଥିପାଇଁ ଆମେ ଚାହୁଁଛୁ ଆପଣ ଡିସିସନ୍ ନେଲେ ଭଲ ହୁଅନ୍ତା। ତ ଆପଣଙ୍କୁ କହୁଛୁ, ଯଦି ଆପଣ ଚାହୁଁଛନ୍ତି ଦଣ୍ଡଯାତ୍ରାଟା ଆମେ ବନ୍ଦ କରିକି ସାଇକେଲ ଯାତ୍ରା ବା ଯେଉଁ ପାଦରେ ଚାଲି ଚାଲି ଯିବୁ, ତ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେଲେ ଆମେ ସେଇଟା ପୁଣି ଗୋଟେ ରାତି ବସିକି ଭାବିବୁ, ତାପରେ ଆମ ଡିସିସନ୍ ଆପଣଙ୍କୁ ଆମେ ଜଣେଇବୁ। ତ ଆପଣଙ୍କ ମତାମତ କ'ଣ ଅଛି, ମାନେ ପାଦଯାତ୍ରା କରିବୁ କି ଦଣ୍ଡଯାତ୍ରା କରିବୁ କି ସାଇକେଲ ଯାତ୍ରା କରିବୁ, ଯାହା ଆପଣଙ୍କ ଖୁସି ସେଇଟା ଆପଣ ମତାମତ ଦିଅନ୍ତୁ, ଆମେ ଭାବିବୁ। ତ ଛାଡ଼, ଆଉ ଡବଲ ତ ଆସିଲାଣି ହେରି। ଆମେ ଯେମିତି କହିଲି ଖାଇବା, ଖାଇସାରିଲା ପରେ ବାକି ତ ଭିଡ଼ିଓ ଫିଡ଼ିଓ ଯାହା ଏଡ଼ିଟିଂ କରିବା କଥା ଏଡ଼ିଟିଂ କରିବା। ଆଉ ଗୋଟେ କଥା ଭାଇ, ମୋ ଆଖି ଆପଣଙ୍କୁ ନାଲି ପଡ଼ିଲା ଭଳିଆ ଦେଖାଯାଉଥିବ, କିନ୍ତୁ ଆଖି ଭାଇ ମୋର ସତରେ ପୁରା ସିରିୟସଲି ପଡ଼ିଲାଣି, କାହିଁକିନା ମୁଁ ଗଲା କାଲି ରାତିରେ ମାତ୍ର 2 ଘଣ୍ଟା ଟିକେ ଶୋଇଛି, ଅଧିକ ଶୋଇପାରିନି। କ'ଣ କରିବା ଭାଇ, ବାହାରେ ରହିଲି ତ ଏଇଆ। ତ ଛାଡ଼, ଆମ ତ ଡେକେଜି ପତ୍ର ଯାହା ଅଛି, ସାଇକେଲ ବି ସେଇଠି ଥୁଆ ହେଇଛି। ତ ଚାଲ ଡେରି କରିବାନି, ଆଗ ଖାଇଦେବା, ଖାଇସାରିଲା ପରେ କଥା ହେବା। ବର୍ତ୍ତମାନ ମୋର ଖାଇବା ହେଇଗଲା ଶେଷ। ଡବୁଲ ବି ଖାଇଦେଲା, ଆଉ ଖାଇଲା ଯାହା, କିନ୍ତୁ କାଲି ପାଇଁ ରଖିଦେଲା ହରି ଭାଇ। ଦେଖ, କହିଲା କାଲି ଖାଇବି ସକାଳୁ। କିଛି ଖାଇଲାନି, ଯେତିକି ଖାଇ ଗୋଟେ ପଟ କଣ ଖାଇଦେଲା, କହିଲା କାଲି ଖାଇବି। ତ ଛାଡ଼, ଯାହା ବି ହଉଛି ହଉ। କ'ଣଟେ?
ଭୋକ ନାହିଁ ରେ।
ଡବୁଲୁ, ଆଉ ଗୋଟେ କଥା, ଆମର ଭିଡ଼ିଓ ଗୁଡ଼ାରେ ବହୁତ କମେଣ୍ଟ ଆସିଥିଲା।
କଣ?
ମୁଁ ତ ଜାଣିନି ତୋର ଏଇଟା କ'ଣ ମାନସିକ ଥିଲା କି ଭଲ ମନ୍ଦ ଥିଲା। ତୁ କହିଲା କ'ଣ ଭିଡ଼ିଓରେ ମୁଁ ଜାଣିଲି ଏଇଟା ପ୍ରକୃତ ତୋର ମାନସିକ କିଛି ନଥିଲା।
ମୁଁ ତ ଆରମ୍ଭରୁ କହିଛି ମୋର ମାନସିକ ବୋଲି ତ କିଛି ନାହିଁ, ମାନସିକ ନାହିଁ। ବୋଲେ ମୁଁ ଗୋଟେ ଓଡ଼ିଶାକୁ ଭଲ, ଓଡ଼ିଶା ଲୋକଙ୍କୁ ଗୋଟେ ଭଲ ମେସେଜ ଦେବାକୁ ଚାହୁଁଥିଲି କି ମାଠୁ ବଡ଼ ଏ ଦୁନିଆରେ କେହି ନାହିଁ।
ଭାଇ, ଆଉ ଗୋଟେ ଆପଣମାନେ କମେଣ୍ଟ କହିବେ ଯେ ଭାଇ ତମେ ତ ତା ହାତରେ ଆସିଛ, ତମେ ଜାଣିନ କେମିତି? ତ ଭାଇ ମୁଁ ସେମିତି ବିଷୟରେ କିଛି ଜାଣିନି। ମୁଁ ବସିଥିଲି, ମୋତେ କହିଲା ଭାଇ ମୁଁ ଏମିତି ଗୋଟେ ଟ୍ରିପ୍ ଯିବି, ତୁ ଯିବୁ ମୋ ସହିତ, ଟିକେ ସାଥ ଦେବୁ। ମୁଁ କହିଲି ଠିକ୍ ଅଛି। ମୁଁ ଆଗ ପଛ କିଛି ନ ବିଚାର କରିକି ତା କଥାରେ ହଁ କରିକି ଆସିଥିଲି। ତ ମୋର ସେଇଥିରୁ କିଛି ଯାଏ ଆସେ ନାହିଁ, ତାର ମାନସିକ ଥିଲା କି ସେ ମନ ଇଚ୍ଛା ହେଇଛି ଭଲ ମନ୍ଦ, ମୁଁ ସେଇଟା କିଛି ଜାଣିନଥିଲି। ଜଷ୍ଟ ଏବେ ସିଏ ଭିଡ଼ିଓରେ କହିଲା, ତ ସେଥିରୁ ମୁଁ ଜାଣିକି ମୋ ଭିଡ଼ିଓରେ ମୁଁ ତାକୁ ପଚାରିଲି। ତ ଆମର ତ ବହୁତ ସାରା କମେଣ୍ଟ ଆସୁଛି ଯେ ଭାଇ ତମେ ସାଇକେଲରେ ଯାଅ ନହେଲେ ଚାଲିକି ଯାଅ, ହେଲା କି?
ତ ମୁଁ ସେ ଭିଡ଼ିଓ ମୋର କହିଦେଇଛି ଯେ ଭାଇ, ତମ ମତାମତ ଯାହା ଦେବ, ଆମେ ସେଇ ଉପରେ ଭାବିକି ତମକୁ ପରେ
ମୁଁ ବି ତ ସେଇ ମୋ ଭିଡ଼ିଓରେ ଗୋଟେ କଥା କହିଛି। ଆଜି କାଲି ମୋର କାଲିର ଭିଡ଼ିଓରେ 99% ପିଲା ଟୋଟାଲ ଉପରେ ଭାଇ ସାଇକେଲରେ ଯାଅ କିମ୍ବା ଚାଲିକି ଯାଅ, ଭାଇ ସାଇକେଲରେ ଯାଅ କିମ୍ବା ଚାଲିକି ଯାଅ ବୋଲି 99% ଲୋକଙ୍କର ମତ ଥିଲା କି ଚାଲିକି ଯାଅ କିମ୍ବା ସାଇକେଲରେ ଯାଅ। ତ କାଲି ମୁଁ କହିନଥିଲି, କିନ୍ତୁ ତାଙ୍କ ଆଡ଼ୁ ସେ ମତାମତ ଦେଇଥିଲେ, ଭାଇ ଏମିତି ଯାଅ। ତ ଆଜି ମୁଁ କହିଛି ମୋ ଭିଡ଼ିଓରେ, ଆପଣ ତୋ ଭିଡ଼ିଓରେ ବି ମୁଁ କହୁଛି, ଭାଇ ଆପଣମାନେ କୁହନ୍ତୁ କେମିତି କ'ଣ କରିବୁ କ'ଣ ନାହିଁ। କିନ୍ତୁ ସମସ୍ତିକି ଦିଲ ସେ ଲଭ୍ you, ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, ମୋ କଷ୍ଟରେ ଆମ ଦୁଃଖରେ ଦୁଃଖୀ ହେଇଥିବାରୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।
ତ ଭାଇ, ଏଇ କଥା ଆମେ ଉଠେଇ ନଥାନ୍ତୁ, କାହିଁକିନା ବହୁତ ଭାଇମାନଙ୍କର କମେଣ୍ଟ ଆସୁଛି, ଭାଇ ତମେ ସାଇକେଲ ଯାତ୍ରା କର, ନହେଲେ ପାଦରେ ଚାଲି ଚାଲି ଯାଅ। ଆମେ ଯେଉଁ ରୋଡ଼ରେ ଯିବା ଆସିବା ଭିତରେ ସବୁ ଭାଇ ଭଉଣୀମାନେ ଯେଉଁମାନେ ରହିକି ଆମକୁ ସାହାଯ୍ୟ କରୁଛନ୍ତି, ସେମାନେ ବି କହୁଛନ୍ତି ଯେ ଭାଇ, ଏଇଟା ବହୁତ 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 ମାନେ ଲଙ୍ଗ ଟର୍ମ ହେଇଯାଉଛି। ତ ତମେ ଯଦି ସକ୍ସେସ୍ ପାଇବାକୁ ଚାହୁଁଛ ବା ଶୀଘ୍ର ଯିବାକୁ ଚାହୁଁଛ ବା ତମ ଯାତ୍ରା ସଫଳ ହେବାକୁ ଚାହୁଁଛ, ତମେ ପାଦରେ ଯାଅ ନହେଲେ ସାଇକେଲରେ ଯାଅ, ଏମିତି କିଛି ଅଛି। ତ ଆପଣଙ୍କ ଉପରେ ତ ଛାଡ଼ି ଦେଇଛି ମୁଁ। ଆଉ ଆପଣ ଦେଖିପାରୁଥିବେ ମୋ ଆଖି ପୁରା ଟଳ ଟଳ ହେଉଛି, ଯେହେତୁ ମୁଁ ଠିକ୍ ସେ ଶୋଇପାରୁନି। ତ ଭିଡ଼ିଓଟାକୁ ଏଠି ରଖୁଛି। ଯଦି ଭଲ ଲାଗିଥାଏ ଭିଡ଼ିଓଟା, ଲାଇକ୍ କରି ସହିତ ସେୟାର କରି ଛୋଟିଆ ସବସ୍କ୍ରାଇବ୍ କରି। ଦେଖା ଆପଣ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।